ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରୁ ମଧ୍ୟ ସାମ୍ନାକୁ ଆସିଛି ଏଭଳି ଏକ ଉଦ୍ବେଗଜନକ ଘଟଣାର ଦୃଶ୍ୟ। ଏଠି ଷ୍ଟ୍ରେଚରରେ ଲଦା ହୋଇ ସୁଅ ଚାଲିଥିବା ନାଳ ପାରି ହେଉଛନ୍ତି ରୋଗୀ। ଏକୁଲ ଗାଁର ବିଜୟ ଦେହୁରୀଙ୍କର ପତ୍ନୀ ସଞ୍ଜୁ ଅସୁସ୍ଥ ହେବାରୁ ତାଙ୍କୁ ଏଭଳି ଦୁଇଟି ନାଳ ପାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଉଥିଲା। ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତରେ ପାହାଡ଼ ଉପରେ ଗାଁ ଏକୁଲ, ସେକୁଲ, ପୁଟିପାଳ ଏବଂ କୋଟ ଗାଁ ରହିଛି। ଢେଙ୍କାନାଳ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର ସୀମାକୁ ଲାଗିଥିବା ଏହି ଅଞ୍ଚଳରେ ଲୋକମାନେ ବର୍ଷା ଋତୁ 3ରୁ 4 ମାସ ଯାତାୟାତ ପାଇଁ ନାହିଁ ନଥିବା ସମସ୍ୟାର ସାମ୍ନା କରିଥାନ୍ତି ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ସେହି ଅଞ୍ଚଳରେ ବିକାଶ ପାଇଁ ବିଭିନ୍ନ ଯୋଜନା କରାଯାଉଛି।
ନଦୀ ପାଣିରେ ଆସୁ ଆସୁ ତଥାପି ଛୋଟ ପଟାକିରି ମୋ ସ୍ତ୍ରୀକି ପାର କରିକିରି ଆଣିକିରି ଗାଡ଼ିରେ ପହଞ୍ଚିଲେ। ତାପରେ ମୋ ଜୀବନ ତାକୁ ଗଲା। ତେଣୁକରି ନଦୀ ବର୍ଷା ଯଦି ଏମିତିରେ ବୋଇଥାନ୍ତା, ଆର ପଟେ ଏମିତିକିରି ବସିଥାଇକିରି ଏମିତିକିରି କ'ଣ କରିଥାନ୍ତି କ'ଣ ନା ତା ବି ମୁଁ ଜାଣିପାରିନଥାନ୍ତି। ଗାଡ଼ିର ଆମ୍ବୁଲାନ୍ସ ବି ରାହା ନାହିଁ। ଏ ଗାଁ ଲୋକ କେତେ ଦୁନିଆ ଯିଏ ଯାହା କହୁଛନ୍ତି, ସିଏ ଆଉ ଜାଣିପାରୁନାହାନ୍ତି ଯେ ଆମ୍ବୁଲାନ୍ସର ଗୋଟିଏ ରାସ୍ତା କ'ଣ କି ରାସ୍ତାର ଗୋଟିଏ ବାଟ ସୁବିଧା କ'ଣ ବୋଲି ଏଇଠିକାର ଲୋକ ବି ସୁଦ୍ଧା କିଛି ଜାଣିନାହାନ୍ତି।
ଯେତେବେଳେ ଜୋରରେ ବର୍ଷା ହେଇଯାଏ ଏକାଥରେ, ସପୋଜ ବହୁତ ହି ହେଭି ରେନ୍ ହେଇଯିବ, ସେ କିଛି ସମୟ ପାଇଁ ସେଠି ୱାଟର ଲଗିଂ ଟିକେ ରହିଯାଏ, ଉପରୁ ଷ୍ଟ୍ରିମ୍ଟା ତଳକୁ ଆସୁଛି। ତେଣୁ ସେଇ ସମୟ ଭିତରେ ଯଦି ଇନସିଡେଣ୍ଟ ହେଇଥିବ, ସେଇଟା ତାଙ୍କୁ ଷ୍ଟ୍ରେଚରରେ ଅଣା ହେଇକି କରାହେଇଥିବ। ମୋ ପାଖରେ ଡିଟେଲ ତାର ଇଏ ନାହିଁ, କିନ୍ତୁ ଏତିକି ସେଠି ପ୍ରପୋଜାଲ୍ ଅଛି ଯେ ସେ ଜାଗାରେ ଇଭିନ୍ ଏଇ ଯେଉଁ ବର୍ଷା ଦିନରେ ବି ସଡନଲି ଯେଉଁ ଯେତେବେଳେ ବର୍ଷା ହେଇକି ଟିକେ ପାଣି ହେଇଯାଉଛି ସେ ଜାଗାରେ, ସେଥିପାଇଁ ବି ସେଠି ପ୍ରପୋଜାଲ୍ ଅଛି ଗୋଟେ କଲଭର୍ଟର ବ୍ୟବସ୍ଥା ବି କରିବା ଲାଗି।